ଏମିତି କାଦୁ କୁଥଲ କଚା ମଚା ହେଇକିନା ପଡ଼ିଛି। ଏଠି ପଦ୍ମ ଫୁଲ ଫୁଟିଗଲାଣି। ଆଉ ଆମର ଗାଁ ଗହଳି ପାଇଁ କେତେ ଗୁରୁତ୍ୱ ଦେଉଛନ୍ତି। ଆଉ ବାକି ରହିଲା ନାହିଁ ତ ମୋହନ ମାଝୀ ସରକାର ବି ଯିବାଟା ଥୟ। କିନ୍ତୁ ବାହାରିକି ଥିଲା ଆମ ଗାଁ ଆମ ବିକାଶ ଭଲ ଯୋଜନା ଟିକେ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଦୀର୍ଘ ଦିନର ରାସ୍ତା। ଇଏ ତଳପଟେ ଏଇଟା ହେଉଛି ମେନ୍ ମୁଖ୍ୟ ରାସ୍ତାଟା, କିନ୍ତୁ ଦେଖନ୍ତୁ ସେଠି ଗାଢ଼ ହେଇଯାଇଛି, ଘାସ ଉଠିଗଲାଣି ପୁରା। ଦେଖନ୍ତୁ ଏଠି ଯେଉଁ ଗୋଟେ ହୋମ୍ ପାଇପ୍ ଖଣ୍ଡେ ବସିପାରୁନି ଆମର ସରକାରଙ୍କ ତରଫରୁ। ଆଉ ଗୋଟେ ଦେଖନ୍ତୁ ଏଠି ଏ ତଳପଟି ପୁରା ରାସ୍ତା ହେଇଯାଇଛି। ଆଉ ଏଠି ଆମ ଗାଁ ଆମ ବିକାଶ ଡିଣ୍ଡିମ ପୀଡ଼ିତ ସରକାର ଏବେ ହଟିଯାଇଛନ୍ତି। ତ ଦେଖିବା ଆମର ବିଜେପି ସରକାରକୁ କ'ଣ କରୁଛନ୍ତି। ଆଉ ଇଏ ଦେଖନ୍ତୁ ରାସ୍ତା ମଝିରେ ଖଣା ପୁରା। ଇଏ ହେଉଛି କୁଳଙ୍ଗକୁ କୁଡ଼ୁବିଲଠୁ ଝାଟିକି ପଶି ପର୍ଯ୍ୟନ୍ତ ରାସ୍ତା, ବହୁତ ସୁନ୍ଦର ରାସ୍ତା, ଖଣା ହେଇନା ଅଛି ଦେଖନ୍ତୁ ନା। ଆଉ ଦେଖନ୍ତୁ ଏଇଟା ହେଉଛି ଆଗରୁ ଶଙ୍ଖ ପୋଖରୀ ହେଇନଥିଲା, ଏଇଟା ହେଉଛି ପଦ୍ମ ପୋଖରୀ ହେଇଗଲାଣି। ଏଇଟା ଦେଖନ୍ତୁ ଏଠି ପଦ୍ମ ଫୁଲ ଫୁଟିଲାଣି। ଆଉ ସରକାର କେତେ ଧ୍ୟାନ ଦେଉଛନ୍ତି ଏଇ ଯେଉଁ ରାସ୍ତାଟାକୁ, ତ ଆମେ ଦେଖିବାକୁ ରହିଲା ବାକି। ଆଉ ଆମ ଗାଁ ଆମ ବିକାଶ ନା ଆମ ଗାଁ ଆମ ବିନାଶ କରୁଥିଲେ ସରକାର, ତାହା ତ ଦେଖିବାକୁ ରହିଲା ବାକି। ସେତେ ମ୍ୟାଣ୍ଡେଟ୍ ଅଲରେଡ଼ି ସରକାର ପାଇସାରିଛନ୍ତି, ବାକି ରହିଲା ବିଜେପି। ଆଉ ଦେଖନ୍ତୁ ଏଇ ଯେଉଁ ରାସ୍ତା ପୁରା ଭୟଙ୍କର ରାସ୍ତା ଆଜ୍ଞା। ଏଇଟା ହେଉଛି କୁଳଙ୍ଗଠୁ ନା ଏଇଟା କୁଡ଼ୁବିଲଠୁ ଝାଟିକି ପଶି ପର୍ଯ୍ୟନ୍ତ ରାସ୍ତା, ଏତେ ସୁନ୍ଦର ରାସ୍ତା। ଏଇ ରାସ୍ତାରେ ଲୋକମାନେ ଶହ ଶହ ଯିବା ଆସିବା କରୁଛନ୍ତି, ବରଂ ପିଚୁ ରାସ୍ତାକୁ ଭୁଲି ଅଛନ୍ତି, ଏ ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଏମିତି କାଦୁ କୁଥଲ କଚା ମଚା ହେଇକିନା ପଡ଼ିଛି। ଏଠି ପଦ୍ମ ଫୁଲ ଫୁଟିଗଲାଣି। ଆଉ ଆମର ତ ସରକାର 2 ବର୍ଷ ହେଲାଣି ଆସିଲାଣି ସରକାରକୁ। ଆଉ ନବୀନ ସରକାର ଯାହା କରିଥିଲେ ଏଟାକୁ ଶଙ୍ଖ ପୋଖରୀ କରି ରଖିଥିଲେ, ଆମ ଗାଁ ଆମ ବିନାଶ କରିନା ରଖିଛନ୍ତି ଏଟାକୁ, ମାନେ ସେଇ ମ୍ୟାଣ୍ଡେଟ୍ ଦେଇସାରିଛନ୍ତି ଅଲରେଡ଼ି ସରକାରଙ୍କୁ। ତ ଦେଖନ୍ତୁ ଆମେ କେତେ ହଇରାଣ ହରକତ ହେଉଛୁ, ଆଉ ଆପଣମାନେ ଜାଣିପାରୁଥିବେ। ଏଇଟା ଦେଖିନା ଦେଖନ୍ତୁ ଆମେ ଯାଉଛୁ ଗୋଟେ ବାଇକ୍ରେ ଯାଉଛୁ, ଏଇ ବାଇକ୍ଟା ବି ଯିବା ପାଇଁ ଭାରି ମୁସ୍କିଲ, ଏଠି ବହୁତ ମୁସ୍କିଲ। ଇଏ ହେଉଛି ଦେଖନ୍ତୁ ଏଇଟା ହେଉଛି କୁଡ଼ୁବିଲି ଗାଁକୁ ରାସ୍ତା। ଏଇ ହେଉଛି କୁଡ଼ୁବିଲି ଗାଁ ଭିତର ରାସ୍ତାଟା ଅଛି। ଆଗକୁ ଆପଣମାନଙ୍କୁ ଦେଖେଇବି ଆଗକୁ କେମିତି ରାସ୍ତା ଅଛି, ଚାଲନ୍ତୁ। ଯିବା ଆସିବା ପାଇଁ ବହୁତ ମୁସ୍କିଲ, କାହିଁ କ'ଣ କେଜାଣି। ମୁଁ ଭାବୁଛି ଏଠି ମାନେ ଲୋକମାନେ କିଛି କହୁନାହାନ୍ତି ନା କ'ଣ, ସରପଞ୍ଚକୁ କି ମେମ୍ବରକୁ କି ଆଉ କ'ଣ କାହାକୁ କିଛି ଗୋଟେ କମ୍ପ୍ଲେନ୍ କରୁନାହାନ୍ତି। ଆଉ ରାସ୍ତା ଏମିତି ଖାଲଖଣା ହେଇନା ପଡ଼ିଛି। ଆଉ ଦୁର୍ଭାଗ୍ୟର କଥା, ଆଉ କେତେବେଳେ ବି ମଣିଷ ପଡ଼ିକି ଦାନ୍ତ ଫାନ୍ତ ଭାଙ୍ଗିଯିବ। ମଣିଷ ଏଠି ମାନେ ବହୁତ। ଭାଇ କିଧର ଯା ରହା ହୈ? କୁଆଡ଼େ ଯାଉଛ କୁଆଡ଼େ? ଆପଣଙ୍କ ଘର ଏଇଠି? ଏଇଠି ଘର? ଆଉ ଓହୋ ଦୁବନାଳି। ହଉ ଭାଇ ଦୁବନାଳି, ତେଣୁକରି ଏଠିକାର କଥା ସେମାନେ କିଛି କହିପାରିବେନି। ତ ଚାଲନ୍ତୁ ଆଗକୁ କିଏ ଅଛନ୍ତି ତାଙ୍କ। ଆପଣମାନେ ଦେଖିପାରୁଥିବେ ଏ ହେଉଛି ଆମ ଗାଁ ଆଉ ଆମ ବିକାଶ ହେଉଛି। କିନ୍ତୁ କଥାଟା ଶୁଣିବାକୁ ବହୁତ ସୁନ୍ଦର ଲାଗୁଥିଲା। ନବୀନ ପଟ୍ଟନାୟକ ବହୁତ ସୁନ୍ଦର ଗୋଟେ ପ୍ରୟାସ କରିଥିଲେ ଯେ ହେଉଛି ଆମ ଗାଁ ଆମ ବିକାଶ, ବହୁତ କିଛି ଉନ୍ନତିମୂଳକ କାମ ହେଇପାରିଥାନ୍ତା, କିନ୍ତୁ ସେତିକି ହେଇପାରିଲା ନାହିଁ। ଆଉ ଯେଉଁମାନେ ଥିଲେ କି କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଯାହା ଗାଁ ଗହଳି ଥିଲେ ସବୁ ଲୁଟପାଟ କରିକି ଖାଇଦେଲେ। ଆଉ ଏଠି ଦେଖନ୍ତୁ ଜନସାଧାରଣ ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ମଧ୍ୟ ଏଇଠି ଯିବା ପାଇଁ ମାନେ ଚାରିଟା ଜାଗାରେ ଠିଆ ହେଇସାରିଲୁଣି। ଏଠି ଓହ୍ଲେଇକି ମୁଁ ନେଇକି ଆସୁଛି, ଆମେ 2 ଜଣ 3 ଜଣ ନେଇକି ଆସୁଛୁ। ଏଠି ଯିବା ପାଇଁ ବହୁତ ହଇରାଣ ହରକତ ହେଉଛୁ। ଏଇଟା ହେଉଛି କୁଡ଼ୁବିଲ ଠାରୁ ଝାଟିକି ପଶି ପର୍ଯ୍ୟନ୍ତ ରାସ୍ତା। ଏଠି ଆମ ଗାଁଟା ବି, ଆମ ଗାଁ ନାଁ ହେଉଛି କୁଳଙ୍ଗ। ଇଏ ହେଉଛି ତେଲୁକୁଇ ବ୍ଲକ ବିମଳା ଜିପି। ଇଏ ହେଉଛି କୁଡ଼ୁବିଲି ଗ୍ରାମର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ପୁରା ନିରଞ୍ଜନ ଭାବରେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏହାର ଇଏ କରିବା ପାଇଁ, ତ ନିହାତି ଭିଡ଼ିଓଟିକୁ ଯେଉଁ ନେତା ମନ୍ତ୍ରୀ ଅଛନ୍ତି କି MLA ଆଉ ସରପଞ୍ଚ ଅଛନ୍ତି ତାଙ୍କ ପାଖକୁ ଭିଡ଼ିଓଟାକୁ ନିହାତି ସେୟାର କରିବେ। ଆଉ ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଅଛନ୍ତି ମୋହନ ଚରଣ ମାଝୀ, ଯିଏ ହେଉଛି ମୁଖ୍ୟମନ୍ତ୍ରୀ, ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟା ପଠାଇଦେବେ। ଆଉ ସରକାର ଏଥିପ୍ରତି କ'ଣ ଯୋଜନା କରିଛନ୍ତି ଗାଁ ଗହଳି ପାଇଁ। ଆଉ କିନ୍ତୁ ନବୀନ ପଟ୍ଟନାୟକ ତ କରିଥିଲେ ଆମ ଗାଁ ଆମ ବିକାଶ, କିନ୍ତୁ ନା ଆମ ଗାଁ ଆମ ବିନାଶ। ଏଠି ମୋହନ ମାଝୀ ସାର୍ କରିଛନ୍ତି କ'ଣ, ଆମ ଗାଁ ଆମ ବିନାଶ। ଆଉ ଦେଖନ୍ତୁ ମୁଁ କହୁନି, ମୋର ଜଣେ ସହଯୋଗୀ ମୋ ସ୍ତ୍ରୀ ଅଛନ୍ତି, ସେମାନେ ବି କହୁଛନ୍ତି ଏଇ ରାସ୍ତା ଭାଇ ଦେଖନ୍ତୁ ଆଗକୁ ଦେଖିଲେ ଯେନ୍ତା, ଆଉ ପଛକୁ ଦେଖିଲେ ସେନ୍ତା, ବିଶ୍ୱାସ କରିପାରିବେନି। ଆଉ ଏଠି ଯେତେବେଳେ ଇଲେକ୍ସନ୍ ଆସିବ ନେତା ମନ୍ତ୍ରୀମାନେ କ'ଣ କହିବେ କହନ୍ତି? ଆଜ୍ଞା ଭୋଟ ଖଣ୍ଡେ ଦିଅ, ଆଜ୍ଞା ଭୋଟ ଖଣ୍ଡେ ଦିଅ। ଆଉ ଭୋଟଟା ପାଇସାରିଲା ପରେ ନା ମାଉସୀ ନମସ୍କାର, ମଉସା ନମସ୍କାର, ଭାଇ ନମସ୍କାର, ଭଉଣୀ ନମସ୍କାର।
ମାଉସୀ ନମସ୍କାର।
କିନ୍ତୁ ଏଠି ତାଙ୍କର ଏଠି ଆମେ ପାଇପାରୁନୁ, ଏଠି କେହି କୁଡ଼ବିଲର କେହି ନାହାନ୍ତି ଏଠି ପାଖରେ, ତ ତାଙ୍କ ସାଙ୍ଗରେ ମୁଁ କଥା ହେବା କଥା କିନ୍ତୁ ହେଇପାରୁନି।
ଆଉ ଜିତେଇ ଦେବ, ଜିତେଇ ଦେବ, ଜିତେଇଲା ବେଳକୁ ଜିତେଇଲା ବେଳକୁ।
ଇଏ ହେଉଛି ରାସ୍ତା, ଗାଁ ଗହଳି ରାସ୍ତା ଏବେ ବି ମରୁଛି। ଆଉ କୁହନ୍ତି ଆମେ ହଁ, କିନ୍ତୁ ବଢ଼ିଆ ନାଁଟେ କିନ୍ତୁ ବାହାରିଥିଲା ଆମ ଗାଁ ଆମ ବିକାଶ ଭଲ ଯୋଜନା ଟିକେ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ସଫଳ କରିପାରିଲେନି। 24 ବର୍ଷ ଭିତରେ ବହୁତ ବହୁତ କିଛି କାମ ହେଇଥାନ୍ତା, ଡେଭଲପମେଣ୍ଟ କାମ ହେଇଥାନ୍ତା, କିନ୍ତୁ ତାର ମ୍ୟାଣ୍ଡେଟ୍ ସରକାରକୁ ଦେଇଛନ୍ତି, କାର୍ଯ୍ୟରିତ କରିସାରିଛନ୍ତି ଅଲରେଡ଼ି ନା ମୋହନ ମାଝୀ ସରକାର। ମୋହନ ମାଝୀ ସରକାର କେତେ ଯେ ଗାଁ ଗହଳି ପାଇଁ କେତେ ଗୁରୁତ୍ୱ ଦେଉଛନ୍ତି। ଆଉ ବାକି ରହିଲା ନାହିଁ ତ ମୋହନ ମାଝୀ ସରକାର ବି ଯିବାଟା ଥୟ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଜରୁର। ଭାଇ ଗୋଟେ ସପୋର୍ଟ କରନ୍ତୁ ଆଉ ଆଗକୁ ଯିବା ପାଇଁ ଆପଣଙ୍କର ପ୍ରୟାସ, ଆପଣମାନଙ୍କ ଦ୍ୱାରା ମୁଁ ଆଗକୁ ଯାଇ ବି ପାରିବି। ରହିଲି ସାଙ୍ଗମାନେ। ଜୟ।